ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ, ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲାର ପିପିଲି ନିକଟସ୍ଥ ରାୟଗୁରପୁର ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପରିଚିତା କଣ୍ଠଶିଳ୍ପୀ ଗୀତା ଦାସ, ଶ୍ରୀଚରଣ ମହାନ୍ତି, ରବୀନ୍ଦ୍ର ମହାପାତ୍ର, ଆଲୋକ କୁଣ୍ଡୁ ଏବଂ ସିମରନ ଦାସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଆଲୋକ କୁଣ୍ଡୁ ଭାଇଙ୍କ ଠାରୁ ମୁଁ ଅଭୟ ବରଦାୟିନୀ ଗୀତ ଶୁଣିବା ପାଇଁ ଚାହୁଁଛି।
ଅଭୟ ବରଦାୟିନୀ, ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ।
ଆଜ୍ଞା।
ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା।
ଅଭୟ ବରଦାୟିନୀ ସାରଳା ସିଂହବାହିନୀ କରଇ ପଦେ ଦଇନି ମା କନକପୁର ବାସିନୀ ମା କନକପୁର ବାସିନୀ। ଅସୁର ଦଳିନୀ ମାଗୋ ସଙ୍କଟ ହାରିଣୀ, ଅସୁର ଦଳିନୀ ମାଗୋ ସଙ୍କଟ ହାରିଣୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ। ଅଭୟ ବରଦାୟିନୀ ସାରଳା ସିଂହ ବାହିନୀ କରଇ ପଦେ ଦଇନି ମା କନକପୁର ବାସିନୀ ମା କନକପୁର ବାସିନୀ। ସୁମରଣେ ନାମ ପ୍ରେମ ଡରି ମରେ କାଳ ଯମ, ଅପସରେ ମାୟା କାମ ମିଳିଯାଏ ଦିବ୍ୟ ଧାମ। ସୁମରଣେ ନାମ ପ୍ରେମ ଡରି ମରେ କାଳ ଯମ, ଅପସରେ ମାୟା କାମ ମିଳିଯାଏ ଦିବ୍ୟ ଧାମ। ଦର୍ଶନ ମାତ୍ରକେ ମିଳେ ମୁକତିର ସରଣୀ, ଦର୍ଶନ ମାତ୍ରକେ ମିଳେ ମୁକତିର ସରଣୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ। ଅଭୟ ବରଦାୟିନୀ ସାରଳା ସିଂହ ବାହିନୀ କରଇ ପଦେ ଦଇନି ମା କନକପୁର ବାସିନୀ ମା କନକପୁର ବାସିନୀ। କରଇ ଯେ ତୋର ସ୍ତବ ମିଳେ ତାକୁ ବୈଭବ, ନ ମିଳିଲେ ଆଶୀର୍ବାଦ ଶିବ ହୋଇଯାଏ ଶବ। କରଇ ଯେ ତୋର ସ୍ତବ ମିଳେ ତାକୁ ବୈଭବ, ନ ମିଳିଲେ ଆଶୀର୍ବାଦ ଶିବ ହୋଇଯାଏ ଶବ। ଆଶା କରି ଚାହିଁଛି ମା ଭଗତ ପାଳିନୀ, ଆଶା କରି ଚାହିଁଛି ମା ଭଗତ ପାଳିନୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ।
କରଇ ପଦେ ଦଇନି ମା କନକପୁର ବାସିନୀ, ମା କନକପୁର ବାସିନୀ। ଅସୁର ଦଳିନୀ ମାଗୋ ସଙ୍କଟ ହାରିଣୀ, ଅସୁର ଦଳିନୀ ମାଗୋ ସଙ୍କଟ ହାରିଣୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ। ଅଭୟ ବରଦାୟିନୀ ଶାରଳା ସିଂହ ବାହିନୀ କରଇ ପଦେ ଦଇନି ମା କନକପୁର ବାସିନୀ, ମା କନକପୁର ବାସିନୀ, ମା କନକପୁର ବାସିନୀ, ମା କନକପୁର ବାସିନୀ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି ମୁଁ ଆସିଗଲି ପୁରୀ ବାଲି, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ମୁଁ ଆସିଗଲି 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 ପୁରୀ ବାଲି, ଏ ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ, ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ, ଆଣିଛି ମୁଁ ଏଇ ପସରାରେ ମୋର ଭରି। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି, ହେ ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି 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 ପୁରୀ ବାଲି। କଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ, ତିନି ଭୁବନରେ ତୁଳନା ନାହିଁ ଏ ବାଲି ଅମୂଲ୍ୟ ରତ୍ନ। କଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ, ତିନି ଭୁବନରେ ତୁଳନା ନାହିଁ ଏ ବାଲି ଅମୂଲ୍ୟ ରତ୍ନ। କିଣିଲା ବାଲାକୁ ମିଳିବ ନାହିଁ, ମିଳିବ ମାଗିଲେ ହାତ ପତେଇ, କିଣିଲା ବାଲାକୁ ମିଳିବ ନାହିଁ, ମିଳିଲେ ମିଳିବ ହାତ ପତେଇ, ବାଲିର ମହିମା କିଏ ବା ଜାଣିବ କାଣି। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି, ଏ ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି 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 ପୁରୀ ବାଲି। ବାଲିରେ ବାଲିରେ ଗଢ଼ିଲେ ରଥ ଭକ୍ତ ବଳରାମ ଦାସ, ସେଇ ବାଲି ରଥେ ବିଜେ କଲେ ପ୍ରଭୁ ଛାଡ଼ି ଦେଇ ନନ୍ଦୀ ଘୋଷ।
ଭାଗ୍ୟ କାହାର ହବ, ଠାକୁରଙ୍କୁ ବାଙ୍କି ମୁହାଣ ନବ, କାଳିଆ ଦେଇଛି ଶରଧାରେ ମୋର ଭରି। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ଏ ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ, ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ, ଆଣିଛି ମୁଁ ଏଇ ପସରାରେ ମୋର ଭରି। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ଏ ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି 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 ପୁରୀ ବାଲି, ଆସିଗଲି ପୁରୀ ବାଲି, ଆସିଗଲି ପୁରୀ ବାଲି।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ରାବଣ ସୀତାଙ୍କୁ କେଉଁ ବନରୁ ଚୋରି କରି ନେଇଥିଲା? ଆମ ପ୍ରଶ୍ନ ହେଲା, ରାବଣ ସୀତାଙ୍କୁ କେଉଁ ବନରୁ ଚୋରି କରି ନେଇଥିଲା? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଦଣ୍ଡକା ଅରଣ୍ୟ।
ଆପଣଙ୍କ ନାଁ?
ସଞ୍ଜୟ କୁମାର ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ଶ୍ରୀଚରଣ ମହାନ୍ତିଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖିଛନ୍ତି। ଭଜନ ଅନ୍ତାକ୍ଷରୀ ହେଉ, ଶୁଣ ସୁଜନ ହେଉ ବା ଏମିତି ଅନେକ କାର୍ଯ୍ୟକ୍ରମରେ ଆପଣମାନେ ତାଙ୍କୁ ଦେଖିଛନ୍ତି, ତାଙ୍କ ଗୀତ ଶୁଣିଛନ୍ତି। ଆଜି ମଞ୍ଚରେ ପାଇ ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? କଣ୍ଠରୁ?
ମୁଁ ଶ୍ରୀଚରଣ ମହାନ୍ତିଙ୍କଠୁ ଶୁଣିବାକୁ ଚାହୁଁଛି ଥୟ ଧର ଗୋ ଧର ମନ ଭଅଁର।
ଆଚ୍ଛା, ଅନୁରୋଧ ଆସିଛି ଥୟ ଧର ଗୋ ଧର ମନ ଭଁର। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ଥୟ ଥର ଗୋ ଧର ମନ ଭର, ଚକା ଆଖି ମହୁ ଝରା। ଥୟ ଧର ଗୋ ଧର ମନ ଭର, ଚକା ଆଖି ମହୁ ଝରା। ତା ମହୁ ଝରୁଥିଲେ ଝରୁଥିବରେ, ଚାଖିବ ଯିଏ ତାକୁ ଝୁରି ହବରେ। ତା ମହୁ ଝରୁଥିଲେ ଝରୁଥିବରେ, ଚାଖିବ ଯିଏ ତାକୁ ଝୁରି ହବରେ। ଆଖିରେ ଚାଖୁଥିବୁ ଓଠରେ ଦେଖୁଥିବୁ, ଆଖିରେ ଚାଖୁଥିବୁ ଓଠରେ ଦେଖୁଥିବୁ, ଓଲଟା ପାଠ ଜୀବନ ସାରା। ଥୟ ଧର ଗୋ ଧର ମନ ଭର, ଚକା ଆଖି ମହୁ ଝରା। ଥୟ ଧର ଗୋ ଧର ମନ ଭର, ଚକା ଆଖି ମହୁ ଝରା। ପିଲା ଦିନଟି ତୋର ମା କୋଳେ ବିତିଲା, ସାଥେ ଯୌବନ, ବୁଢ଼ା ବୟସେ ଲୋଭ ଚାରି ଗୁଣ ବଢ଼ିଲା, ନାତି ନାତୁଣୀ ପାଖେ ମନ। ପିଲାଦିନଟି ତୋର ମା କୋଳେ ବିତିଲା, ସ୍ତ୍ରୀ ସାଥେ ଯୌବନ, ବୁଢ଼ା ବୟସେ ଲୋଭ ଚାରି ଗୁଣ ବଢ଼ିଲା, ନାତି ନାତୁଣୀ ପାଖେ ମନ। ବେଳହୁ ସାବଧାନ ରେ ବାପ ମୂଢ଼ ମନ, ବେଳହୁ ସାବଧାନ ରେ ବାପ ମୂଢ଼ ମନ, ପ୍ରଭୁଙ୍କ ନାମ ଏକା ସାହାରା। ଥୟ ଧର ଗୋ ଧର ମନ ଭର, ଚକା ଆଖି ମହୁ ଝରା। ଥୟ ଧର ଗୋ ଧର ମନ ଭର, ଚକା ଆଖି ମହୁ ଝରା। ମଣିଷ ଜନମ ତ ଏମିତିରେ ମନୁଆ, ଲୋଭ ମାୟା ମୋହ ଭରା। ସେ ମାୟା ମୋହ ଦିନେ ମୋକ୍ଷ ପାଲଟିବେ, ମିଳିଲେ ତା କୃପା ଧାରା। ମଣିଷ ଜନମ ତ ଏମିତିରେ ମନୁଆ, ଲୋଭ ମାୟା ମୋହ ଭରା। ସେ ମାୟା ମୋହ ଦିନେ ମୋକ୍ଷ ପାଲଟିବେ, ମିଳିଲେ ତା କୃପା ଧାରା। କାମନା ବାସନାରେ ମନ ତୁ ବଳାନାରେ, କାମନା ବାସନାରେ ମନ ତୁ ବଳାନାରେ, ତା ନାମ ଏକା ମୁକ୍ତି ପଥରା। ଥୟ ଧର ଗୋ ଧର ମନ ଭର, ଚକା ଆଖି ମହୁ ଝରା। ଥୟ ଧର ଗୋ ଧର ମନ ଭର, ଚକା ଆଖି ମହୁ ଝରା। ତା ମହୁ ଝରୁଥିଲେ ଝରୁଥିବରେ, ଚାଖିବ ଯିଏ ତାକୁ ଝୁରି ହବରେ। ତା ମହୁ ଝରୁଥିଲେ ଝରୁଥିବରେ, ଚାଖିବ ଯିଏ ତାକୁ ଝୁରି ହବରେ। ଆଖିରେ ଚାଖୁଥିବୁ ଓଠରେ ଦେଖୁଥିବୁ, ଆଖିରେ ଚାଖୁଥିବୁ ଓଠରେ ଦେଖୁଥିବୁ, ଓଲଟା ପାଠ ଜୀବନ ସାରା। ଥୟ ଧର ଗୋ ଧର ମନ ଭର, ଚକା ଆଖି ମହୁ ଝରା। ଥୟ ଧର ଗୋ ଧର ମନ ଭର, ଚକା ଆଖି ମହୁ ଝରା। ଚକା ଆଖି ମହୁ ଝରା, ଚକା ଆଖି ମହୁ ଝରା, ଚକା ଆଖି ମହୁ ଝରା, ଚକା ଆଖି ମହୁ ଝରା।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ସିମରନ ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ସିମରନ ଦାସ। ସିମରନଙ୍କ କଣ୍ଠରୁ ଆପଣ କେଉଁ ଗୀତ ଶୁଣିବାକୁ ଚାହାନ୍ତି?
ସିମରନଙ୍କ କଣ୍ଠରୁ ଗୁହାରି ମୋର ଏତିକି ଖାଲି ଏ ଭଜନଟି ଶୁଣିବାକୁ ଚାହୁଁଛୁ।
ଗୁହାରି ମୋର ଏତିକି ଖାଲି।
ଆଜ୍ଞା।
ଏଇଟି ପ୍ରାର୍ଥନା ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବା କଣ୍ଠଶିଳ୍ପୀ ସିମରନ ଦାସ, କରତାଳି ସହିତ ସ୍ୱାଗତ କରିବା।
ତୁମରି କୃପା ତୁମ କରୁଣା।
ପୂଜା ତୁମ ସାଧନା, ତୁମରି ଉପାସନା, ତୁମ ଆରତି କରିବି ନୀତି, ଆଉ କିଛି ଚାହେଁ ନା। ତୁମରି ପୂଜା ତୁମ ସାଧନା, ତୁମରି ଉପାସନା, ତୁମ ଆରତି କରିବି ନୀତି, ଆଉ କିଛି ଚାହେଁ ନା। ତୁମେ ମୋ ତୀର୍ଥ, ତୁମେ ମୋ ବ୍ରତ, ତୁମେ ମୋ ତୀର୍ଥ, ତୁମେ ମୋ ବ୍ରତ, ତୁମେ ମୋ ମହାବାହୁ। ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେଉ। ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେଉ। ତୁମରି କୃପା ତୁମ କରୁଣା, ତୁମରି କୃପା ତୁମ କରୁଣା, ସଦା ମୋ ସାଥେ ଥାଉ। ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେଉ। ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେଉ। ଗୁହାରି ମୋର ଏତିକି ଖାଲି ଶୁଣିମା ପ୍ରଭୁ ହେଉ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ମାସରେ ଚାଚେରୀ ବେଶ ହୋଇଥାନ୍ତି? ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ମାସରେ ଚାଚେରୀ ବେଶ ହୋଇଥାନ୍ତି? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଫାଲ୍ଗୁନ ମାସରେ।
ଫାଲ୍ଗୁନ ମାସରେ। ଆପଣଙ୍କ ନାଁ?
ଶରତ କୁମାର ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଆଜି ତାଙ୍କୁ ମଞ୍ଚରେ ପାଇ ଆପଣଙ୍କ ଗ୍ରାମରେ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଶ୍ୟାମସୁନ୍ଦର ଦାସ ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରୁ କାହାକୁ ମୁଁ କରିବଇ ସାକ୍ଷୀ ଏହି ଭଜନଟି ଶୁଣିବାକୁ ଚାହୁଁଛି।
ଅନୁରୋଧ ଆସିଛି, କାହାକୁ ମୁଁ କରିବ ହିଁ ସାକ୍ଷୀ। ରବି,
ଚମତ୍କାର ଗୀତ, ଚମତ୍କାର ଅନୁରୋଧ ଆପଣମାନଙ୍କର। ମଞ୍ଚରୁ ଆପଣମାନଙ୍କୁ ବି ଧନ୍ୟବାଦ। ଅଛି ସୁନ୍ଦର ଭଜନ
ଅଛି, ଶୁଣିବା ଅନୁରୋଧରେ କାହାକୁ ମୁଁ କରିବ ହିଁ ସାକ୍ଷୀ ଗାଇ ଶୁଣିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ଚକାଖି ହେ ଚକାଖି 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 ଚକାଖି, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଖି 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 ଚକାଖି, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଖି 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 ଚକାଖି।
ଡାକିଲେ ନାମ ଆରତେ ନ ଶୁଣ କି ପାତୁରିତେ, କି ବିଚାରି ହୃଦଗତେ ନଡେର ଶ୍ରବଣ ପଥେ। ଡାକିଲେ ନାମ ଆରତେ ନ ଶୁଣ କି ପାତୁରିତେ, କି ବିଚାରି ହୃଦଗତେ ନଡେର ଶ୍ରବଣ ପଥେ। ନାମ ଜପି ପ୍ରଭୁ ନାମ ଜପି ପ୍ରଭୁ ନାମ ଜପି, କଣ୍ଠ ଗଲା ଶୁଖି ଶୁଖି ହେ ଚକାଖି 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 ଚକାଖି। ନେବ ବୋଲି କିଛି ଲାଞ୍ଚ ମନେ କରିଅଛ ପାଞ୍ଚ, ସେ କଥା ମନରୁ ମୁଞ୍ଚ ବଳିଗଲା ମନ ସ୍ୱଚ୍ଛ। ନେବ ବୋଲି କିଛି ଲାଞ୍ଚ ମନେ କରିଅଛ ପାଞ୍ଚ, ସେ କଥା ମନରୁ ମୁଞ୍ଚ ବଳିଗଲା ମନ ସ୍ୱଚ୍ଛ। ଗୋପପୁରେ ପ୍ରଭୁ ଗୋପପୁରେ ପ୍ରଭୁ ଗୋପପୁରେ, ପୟସର ଚାଖି ଚାଖି ହେ ଚକାଖି ଚକାଖି। କହ ଈଶାନନ୍ଦ ଦ୍ୱିଜ ଆହେ ପ୍ରଭୁ ଚତୁର୍ଭୁଜ, ଗଲାଣି କି ପୂର୍ବ ତେଜ ଦୁଃଖୀ ଦୁଃଖ ଜାନ ବୁଝ। କହ ଈଶାନନ୍ଦ ଦ୍ୱିଜ ଆହେ ପ୍ରଭୁ ଚତୁର୍ଭୁଜ, ଗଲାଣି କି ପୂର୍ବ ତେଜ ଦୁଃଖୀ ଦୁଃଖ ଜାନ ବୁଝ। ହୋଇବାରୁ ପ୍ରଭୁ ହୋଇବାରୁ ପ୍ରଭୁ ହୋଇବାରୁ, ନୀଳାଚଳେ ତୁମେ ସୁଖୀ ହେ ଚକାଖି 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 ଚକାଖି। କାହାକୁ ମୁଁ କରିବନି ସାକ୍ଷୀ ହେ ଚକାଖି ଚକାଖି, କାହାକୁ ମୁଁ କରିବନି ସାକ୍ଷୀ ହେ ଚକାଖି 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 ଚକାଖି।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଦର୍ଶକ ବନ୍ଧୁ, ପ୍ରାର୍ଥନା ଚ୍ୟାନେଲରେ ଆଧ୍ୟାତ୍ମିକ ଧାରାବାହିକ ମାଳିକା ବଚନ ପ୍ରସାରିତ ହେଉଛି। ପ୍ରାର୍ଥନା ଚ୍ୟାନେଲରେ ଆଧ୍ୟାତ୍ମିକ ଧାରାବାହିକ ମାଳିକା ବଚନ ପ୍ରସାରିତ ହେଉଛି। ହେଲେ ଆମ ପ୍ରଶ୍ନ ହେଲା, ରାତିରେ କେଉଁ ବାର କେଉଁ ସମୟରେ ପ୍ରସାରିତ ହେଉଛି? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମାଳିକା ବଚନ ସୋମବାରରୁ ଶୁକ୍ରବାର ସନ୍ଧ୍ୟା 7:30 ସମୟରେ ବାଜୁଅଛି।
ସନ୍ଧ୍ୟା 7:30 ସମୟରେ?
ଆଜ୍ଞା।
ସୋମବାରରୁ ଶୁକ୍ରବାର।
ଆଜ୍ଞା।
ଆପଣଙ୍କ ନାଁ?
ନୃସିଂହ ବେହେରା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ଗୀତା ଦାସଙ୍କ ପାଇଁ ତାଙ୍କ କଣ୍ଠରୁ କେଉଁ ଭଜନ ଶୁଣିବାକୁ ଚାହିଁବେ ଆପଣ?
ନମସ୍କାର, ମୁଁ ବର୍ଷା। ମୁଁ ଗୀତା ମ୍ୟାମ୍ଙ୍କ କଣ୍ଠରୁ ଲାଗିଲାଣି ଡୋରି ମାର ବଉଳ ଲୋଆ, ନ କର ତୁ ଆଉ ଛୁର ବେଗି ବେଗିଆ, ଏଇ ଗୀତଟି ଶୁଣିବାକୁ ଆଶା କରିବି।
ସୁନ୍ଦର ପରିବେଷଣ କଲେ, ଗୋଟେ ଜୋରଦାର ତାଳି ହେବ ତାଙ୍କ ପାଇଁ, ବର୍ଷାଙ୍କ ପାଇଁ। ଶୁଣିବା ଅନୁରୋଧର ପସନ୍ଦର ଗୀତ ଲାଗିଲାଣି ଡୋରି ମାର, ଗାଇ ଶୁଣିବେ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ଲାଗିଲାଣି ଡୋରି ମାର ବଉଳ ଲୋ ଆ, ଆଲୋ ନ କର ଆଉ ତୁ ଉଛୁର ବେଗି ବେଗି ଆ। ହେ ଲାଗିଲାଣି ଡୋରି ମାର ବଉଳ ଲୋ ଆ, ନ କର ଆଉ ତୁ ଉଛୁରା ବେଗି ବେଗି ଆ। ସେ ଯେ କରୁଣାମୟୀ, ସେ ଯେ ଅଭୟଦାୟୀ, ସେ ଯେ ମଙ୍ଗଳମୟୀ, ସୁଖ ଦିଏ ଲୋ ସେଇ। ଡାକିଲାଣି ମା ମୋର ଆଜିବା ଆ, ଲାଗିଲାଣି ଡୋରି ମାର ବହୁଳ ଲୋ ଆ, ଆଲେ ନ କର ଆଉ ତୁ ଉଛୁରା ବହୁଳ ଲୋ ଆ। କାହାକୁ ମୋ ଡର ନାହିଁ ସାଥିରେ ଥିଲେ ଲୋ କରୁଣା ତାର, ଏ କାହାକୁ ମୋ ଭୟ ନାହିଁ ପାଖରେ ଥିଲେ ଲୋ ମା ମୋହର। କାହାକୁ ମୋ ଡର ନାହିଁ ସାଥିରେ ଥିଲେ ଲୋ କରୁଣା ତାର, କାହାକୁ ମୋ ଭୟ ନାହିଁ ପାଖରେ ଥିଲେ ଲୋ ମା ମୋହର। ଦୁଃଖ ଦିଏ ବୁଲେଇ ତାର କାନି ଘୋଡ଼େଇ, ଶୋକ ଦିଏ ଉଡ଼େଇ ହୋଇ ବିପଦେ ଛାଇ। ମହାଦେବୀ ମୋ ମାୟା ବିପଦେ ସାହା। ଏ ଲାଗିଲାଣି ଡୋରି ମାର ବଉଳ ଲୋ ଆ, ଆଲୋ ନ କର ଆଉ ତୁ ଉଛୁରା ବେଗି ବେଗି ଆ। ଏ ଲାଗିଲାଣି ଡୋରି ମାର ବଉଳ ଲୋ ଆ, ଆଲୋ ନ କର ଆଉ ତୁ ଉଛୁରା ବେଗି ବେଗି ଆ। ଅନ୍ଧାରରୁ ଆଲୁଅକୁ ବାଟ ଦେଖାଇଲୋ ମା ମୋହର, ସୁଖ ଭରା ଜୀବନରେ ଆଶିଷ ଢାଳିଲୋ, ହସେ ସଂସାର। ଅନ୍ଧାରରୁ ଆଲୁଅକୁ ବାଟ ଦେଖାଇଲୋ ମା ମୋହର, ସୁଖ ଭରା ଜୀବନରେ ଆଶିଷ ଢାଳିଲୋ, ହସେ ସଂସାର। ଯାଏ ବିପଦ ଟଳି ଆସେ ସମ୍ପଦ ଭରି, ଦିଏ ପୀୟୁଷ ଢାଳି ମାଗୋ କୃପା ସାଗରୀ। ବିଶ୍ୱରୂପା ଭଗବତୀ ସେ ମହାମାୟା।
ବେଗି ବେଗି ଆ, ସେ ଯେ କରୁଣାମୟୀ, ସେ ଯେ ଅଭୟ ଦାୟୀ, ସେ ଯେ ମଙ୍ଗଳମୟୀ, ସୁଖ ଦିଏ ଲୋ ସେଇ। ଡାକିଲାଣି ମା ମୋର ଆଜି ବା ଲାଗିଲାଣି ଡୋରି ମାର ବହୁଳ ଲୋ ଆ, ଆଲ ନ କର ଆଉ ତୁ ଛୁରା, ବେଗି ବେଗି ଆ, ଲାଗିଲାଣି ଡୋରି ମାର ବହୁଳ ଲୋ ଆ, ନ କର ଆଉ ତୁ ଛୁରା, ବେଗି ବେଗି ଆ, ଲାଗିଲାଣି ଡୋରି ମାର ବହୁଳ ଲୋ ଆ, ନ କର ଆଉ ତୁ ଛୁରା, ବେଗି ବେଗି ଆ।
ଶେଷରେ ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପରିବାର ତରଫରୁ ପୁରୀ ଜିଲ୍ଲାର ପିପିଲି ନିକଟସ୍ଥ ରାୟଗୁରପୁର ଗ୍ରାମର ସମସ୍ତ ଅଧିବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।